ବନ୍ଧୁମାନେ, ଏ ଦେଖନ୍ତୁ, ଇଏ ସବୁ ଖବରକାଗଜ, ଭିନ୍ନ ଭିନ୍ନ ସମୟରେ ବାହାରିଥିବା ଖବରକାଗଜ। ଏବେ ବି କିଛି ରହିଛି, ଆଉ କିଛି ବନ୍ଦ ହେଇଯାଇଛି। କିନ୍ତୁ ଦେଖନ୍ତୁ, ଇଏ ଆମର ଇତିହାସ ଆଜ୍ଞା। ମାନେ ଏତେ ଖବରକାଗଜ ମୁଁ ଦେଖିଲି, 1818 ମସିହାରୁ ଅଛି, ଆହୁରି ବି ଥିବ, ମୁଁ ସବୁ ମସିହା ପଢି ନାହିଁ। ସତତା କହିବାକୁ ଗଲେ ହଜାର ହଜାର ଖବରକାଗଜ। ଏବେ ସିନା ଡିଜିଟାଲ ସମୟ ହେଇଗଲା, ଅନଲାଇନ ସବୁ ହେଇଗଲା, କିନ୍ତୁ ପୂର୍ବରୁ, ବହୁ ପୂର୍ବରୁ ଖବରକାଗଜ ହିଁ ଗୋଟେ ମାଧ୍ୟମ ଥିଲା, ଯେଉଁ ମାଧ୍ୟମରେ ସୂଚନା ଆମେ ଜାଣିପାରୁଥିଲୁ, ଖବର ଜାଣିପାରୁଥିଲୁ। ତେବେ ଯାହା ହଉ, ଦେଶ ତମାମ 16 ତାରିଖ ରବିବାର ଦିନ ପାଳିତ ହେଇଯାଇଛି ପ୍ରେସ୍ ଦିବସ। ଏହି ଅବସରରେ ଚାରିଆଡ଼େ ନାନା ପ୍ରକାର ସାମ୍ବାଦିକ ସଂଗଠନ ମାନେ, ସାମ୍ବାଦିକ ୟୁନିୟନ ମାନେ ବହୁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ସେଥିମଧ୍ୟରୁ ମତେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ମିଳିଥିଲା। କୋଉଠି ଆଜ୍ଞା? ଜୟଦେବ ଭବନରେ, ଯାହାର ପୂର୍ବ ନାଁ ଥିଲା ସୂଚନା ଭବନ। ସେଇଠି ସବୁ ପ୍ରକାର ସୂଚନା ମିଳେ। ସେଠି କୋଉମାନେ କରିଥିଲେ ଯେ ଭାରତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ପକ୍ଷରୁ ଏଟା କରାଯାଇଥିଲା। ବୁଝିଲେ ଆଜ୍ଞା? ଖବରକାଗଜ ପ୍ରଦର୍ଶନୀ ହେଇଥିଲା। ଏ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ କିଏ? ସୂଚନା ଓ ଲୋକ ସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା। ଏଥିରେ 93ଟି ପତ୍ର ପତ୍ରିକା, 17ଟି ବିଦେଶୀ ଖବରକାଗଜ, 240ଟି ଓଡ଼ିଆ ଦୈନିକ, ମାନେ ଭାବ କେତେ। ଆଉ ଏଇ ସବୁ ଯୋଉ କଲେକ୍ସନ ହେଇଛି ଖବର କାଗଜ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ, ଏହା କଣ କହିଲେ, ଆମେ ତ ଦେଖିବାକୁ ପାଉଛୁ, ଯୋଉଟା ଆମେ ଜନ୍ମ ହେଇନଥିଲୁ କି ଆମ ବାପା ବି ଜନ୍ମ ହେଇନଥିଲେ, ସେ ସମୟରେ ସବୁ ଖବର କାଗଜ ରହିଛି। ତା ସହିତ ବର୍ତ୍ତମାନ ଯୋଉମାନେ ଜର୍ଣ୍ଣାଲିଜିମ କୋର୍ସ କରୁଛନ୍ତି, ଛାତ୍ରଛାତ୍ରୀ ମାନେ ନୂଆ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଜିନିଷ ଏଇଟା। କାହିଁ କହିଲେ ସେମାନେ ଏଠୁ ଶିଖିବେ ଯେ ଏତେ ପେପର ଥିଲା, ଏଇ ସମୟରେ ଏଇଆ ଥିଲା, ତ ଜାଣିବାକୁ ପାଇବେ, କାରଣ ତାଙ୍କ ଶିକ୍ଷା ଭିତରେ ତାହା ଯାଉଛି। ତ ଯାହା ବି ହଉ, ଆମର ଗୋଟେ ଅଙ୍ଗ ଖବରକାଗଜ ଆଜ୍ଞା। ବୁଝିଲେ, ଯେତେ ସୋସିଆଲ ମିଡିଆ ଆଗେଇ ଚାଲିଲେ ମଧ୍ୟ ଖବର କାଗଜ ଖବର କାଗଜ ଜାଗାରେ ଅଛି ନା, ଆଉ ସେ କଣ ହଟି ଯାଉଛି? ହଁ, କେହି କେହି ଚଳେଇ ପାରୁନାହାନ୍ତି, କାରଣ ସମୟ ସାଙ୍ଗରେ ସେ ପରିବର୍ତ୍ତନ ହେଇପାରୁନାହାନ୍ତି, ଚେଞ୍ଜେସ୍ କରିପାରୁନାହାନ୍ତି, ସେଥିପାଇଁ ରହିଯାଉଛନ୍ତି। କିନ୍ତୁ ବହୁତ ପେପର ଅଛି, ସମୟ ସହିତ ତାଳ ଦେଇକି ଚାଲିଛି। ଯେମିତି ମୁଁ କହିବି ଗୋଟେ ଉଦାହରଣ ଦେଇକି, ସମାଜ। ସମାଜ 100 ବର୍ଷ ଟପିଲାଣି। ଭାବନ୍ତୁ, ସେ ସମୟ ସହିତ ସମୟର ଆବଶ୍ୟକତାକୁ ନେଇକି ସବୁ କିଛି ପରିବର୍ତ୍ତନ କରୁଛି, ସେଥିପାଇଁ ଚାଲିଛି ଆଉ ଚାଲିବ ମଧ୍ୟ। ଠିକ ଅଛି ତ? ସେଇଭଳିଆ ସମସ୍ତେ ହୁଏତ କରିପାରୁନାହାନ୍ତି, ସେଥିପାଇଁ ବନ୍ଦ ହେଇଯାଉଛି ବହୁତ। କିନ୍ତୁ ଆମମାନଙ୍କୁ ବି ଧ୍ୟାନ ଦେବାକୁ ପଡିବ, ଯଦି ପାଠକ ନ ରହିବେ ତେବେ ଏ କାଗଜର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଆପଣମାନେ ସୋସିଆଲ ମିଡିଆ ରୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଖବରକାଗଜ ବି ଖଣ୍ଡେ ଖଣ୍ଡେ ପଢନ୍ତୁ। ତା ଦ୍ୱାରା ଆମର ଖବରକାଗଜ ବଞ୍ଚି ରହିବ।